ବାହାଘର କଂଗ୍ରେସ କମିଟି ତରଫରୁ ହେଉଛି। ଏହି ବାହାଘରରେ ଆପଣମାନେ ଦେଖିପାରୁଛନ୍ତି, ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଜେପିର ପୁରୁଷ ବାହା ହେଉଛନ୍ତି। ଏଇ ହେଲା ଆମର ଭାରତବର୍ଷର ବିଜେପି ବିଜେଡିର ସମ୍ପର୍କ। ଆଜି ସେମାନଙ୍କୁ ଆମେ ବାହାଘର କରିଦେଲେ ଏବଂ ସମସ୍ତ
ଆଜି ପଡ଼ିଆ ବ୍ଲକରେ ଜିଲ୍ଲା କଂଗ୍ରେସ ଆୟୋଜିତ ଯେଉଁ ବିଜେଡ଼ି ବିଜେପିର ବାହାଘର କରାଯାଇଥିଲା, ତାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଦେଖିଥିବେ, ମଝିରେ ଗୋଟେ ନିର୍ବାଚନ ଥିଲା ଆମର ରାଜ୍ୟସଭାର, ସେଠି ବିଜେଡ଼ି ବିଜେପି କ୍ୟାଣ୍ଡିଡେଟ୍କୁ ବିଜେଡ଼ି ମାନେ ସମର୍ଥନ କରିଥିଲେ। ସେଠୁ ଅନୁମାନ କଲୁ ଆମେ ଯେ ଏମାନେ ଦୁଇ ଜଣ ଗୋଟେ ଦଳ, ଦୁଇଟି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେଥିପାଇଁ ଆଜି ନିଷ୍ପତ୍ତି ନେଲା କଂଗ୍ରେସ ଦଳ ଯେ ଦୁଇଟି ଦଳକୁ ଆଜ୍ଞା ଅଲଗା ରଖିବା, ବିବାହ କରିଦେବା। ଆଜି ବିବାହ କରିଦେଲୁ ଆମେ ସେମାନଙ୍କୁ। ଲୋକ ଜାଣନ୍ତୁ ଯେ ଏମାନେ ଗୋଟିଏ ଦଳ, ବିଜେଡ଼ି ବିଜେପି ଗୋଟେ ଦଳ ଏବଂ ଗୋଟେ ସାଙ୍ଗରେ ଅଛନ୍ତି। ତ ସାଙ୍ଗେ ଆଜି ଯେଉଁ ଆମର ମିଶ୍ରଣ ପର୍ବ କରାଯାଇଥିଲା ଏବଂ ସଂକଳ୍ପ ସମାବେଶ, ଆଜି କଂଗ୍ରେସ ଦଳ ଯେତେ କାମ କରିଛି ଆଦିବାସୀ ପାଇଁ ହେଉ, ଦଳିତ ପାଇଁ ହେଉ, ଓବିସି ପାଇଁ ହେଉ, ମହିଳା ପାଇଁ ହେଉ, ସମସ୍ତେ କଂଗ୍ରେସ କାମ କରିଛି। କିନ୍ତୁ ବିଜେଡ଼ି ବିଜେପି କାମ ନ କରିକି ବର୍ତ୍ତମାନ ଲୋକମାନଙ୍କୁ ପଇସା ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ଲାଲଚ ଦେଉଛି। ତାକୁ ଆମେ ଲୋକଙ୍କୁ ବୁଝେଇଲୁ ଏବଂ ଲୋକମାନେ କେମିତି ଯାଇକରି ନିଷ୍ପତ୍ତି ନେବେ ଯେ କଂଗ୍ରେସ ଗୋଟେ ଦଳ, ସମସ୍ତ ସମାନ ଚାହୁଁଛି, ସମସ୍ତ ସୁବିଧା କରିବାକୁ ଚାହୁଁଛି। ସେଥିପାଇଁ ଆଗାମୀ ଦିନରେ 2024ରେ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରୁଛୁ ଆଜି MP MLA।
Padia block କଂଗ୍ରେସ ତରଫରୁ ଆମର ଜିଲ୍ଲା କଂଗ୍ରେସର ଇଏ କ୍ରମେ ଆମେ ଆଜି ବିଜେଡ଼ି ଏବଂ ବିଜେପିର ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କ ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ବିଜେପି ବର ଏବଂ ବିଜେଡ଼ି କନ୍ୟାକୁ ଆମେ ବିବାହ କରିକିରି ୟାଙ୍କର ପ୍ରକୃତ ଚରିତ୍ରକୁ ଆମେ ଲୋକଲୋଚନକୁ ନେବା ପାଇଁ ଆଜି ଏ ପ୍ରୟାସ କଲୁ। ବିଗତ ଦୀର୍ଘ 25 ବର୍ଷ ଧରିକିରି ଏମାନେ ମିଳିମିଶିକିରି 10 ବର୍ଷ ଓଡ଼ିଶାରେ ଶାସନ କଲେ। ପୁଣି ଏବେ ତାଙ୍କ ଦୁଇ ଜଣ ଅଲଗା ଅଲଗା, ବିଜେଡ଼ି ଏବଂ ବିଜେପି ଅଲଗା ଅଲଗା ରହିକିରି ସେମାନେ ନିର୍ବାଚନ ଜିତୁଛନ୍ତି। କିନ୍ତୁ ପୁଣି ତାଙ୍କର ସରକାର ଯେତେବେଳେ ହେଲା, ସେମାନେ ଲୋକସଭାକୁ ଯେତେ ବି ନିୟମ ପାରିତ ହେଉଛି, ବିଜେଡ଼ି ତାଙ୍କୁ ସହଯୋଗ କରୁଛି ସମ୍ପୂର୍ଣ୍ଣ ମାତ୍ରାରେ। ତେଣୁ ଆମେ ବିରୋଧ କରୁଛୁ କଂଗ୍ରେସ ତରଫରୁ ଯେ ସେମାନେ ଏଭଳି ଲୋକଙ୍କୁ ବୋକା ବନେଇକି ଅଞ୍ଚଳର ଆଦିବାସୀ, ଦଳିତ, ନିରୀହ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରବଚନ ଦେଇକରି ସେମାନେ ସବୁବେଳେ ଜିତୁଛନ୍ତି ନିର୍ବାଚନ। ଏବେ କିନ୍ତୁ ଏ ଅଞ୍ଚଳଟା ଆମେ ଲୋକଲୋଚନକୁ ନେବା ପାଇଁ ଏସବୁ ପ୍ରୟାସ ଜାରି ରଖିଛୁ। ଏ 25 ବର୍ଷ ଭିତରେ ଏବେ ନବୀନ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ ସଶକ୍ତ ନାରୀ ଜାଗରଣ, ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲ ଏସବୁ କରୁଛନ୍ତି ସତ। କିନ୍ତୁ ଆଜି 25 ବର୍ଷ ପରେ ବିଜେଡ଼ି ସରକାରକୁ ଏସବୁ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଯେ ସେମାନେ ଜାଣିଛନ୍ତି ସର୍ଭେ ରିପୋର୍ଟରେ ସେମାନେ ଏବେ ଲୋକଙ୍କ ଅନ୍ତର ହୃଦୟରେ ବିଜେଡ଼ି ସରକାର ନାହିଁ। ତେଣୁ ବାଧ୍ୟ ହେଇକରି ଏମାନେ ଲୋକଙ୍କୁ ଆଣିବା ପାଇଁ ବୋଲି ଆଜି ଏ ପ୍ରକାର ପ୍ରୟାସ କରୁଛନ୍ତି। କିନ୍ତୁ ଏଇଟା ଲୋକ ସବୁ ବୁଝି ସାରିଲେଣି। ଆଗାମୀ ଦିନରେ ଏହାର ଉଚିତ ଜବାବ ଆମର ଜନସାଧାରଣ ଦେବେ।
ଆଜି ପଡ଼ିଆ ବ୍ଲକରେ ପରିବର୍ତ୍ତନ ସମାବେଶ ଓ ମିଶ୍ରଣ ପର୍ବ ହୋଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କଂଗ୍ରେସ ଦଳ ଜାତୀୟ ସ୍ତରରେ ଆଜି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିକରି ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ଆଦିବାସୀମାନଙ୍କ ପାଇଁ, ଯେଉଁଟା ଜନଗଣନାରେ ଆଦିବାସୀ ନାଁରେ ହେବ, ଗୋଟେ ଜାତି ନାଁରେ ହେବ, ଏବଂ ବିଜେପି କେନ୍ଦ୍ରରେ ଆଦିବାସୀମାନଙ୍କୁ ବିରୋଧ କରୁଛି। ଆଜି ସିଡ୍ୟୁଲ୍ ଟ୍ରାଇବ୍ ଉପରେ, ସିଡ୍ୟୁଲ୍ 6 ଉପରେ ତାର ମଧ୍ୟ ବିରୋଧ କରାଯିବ। ଆଜି ଯେଉଁ ଯଦି ବିଜେଡ଼ି ସରକାର ଏତେ ସୁନ୍ଦର କାମ କରୁଛି, ତାହେଲେ ଆଜି କୃଷକମାନଙ୍କର ପାଇଁ ଆଜି ରେଟ୍ କାହିଁକି ବଢ଼ାଯାଉନାହିଁ? ଆଜି ଛତିଶଗଡ଼ରେ ଆପଣମାନେ ସମସ୍ତେ ଜାଣିଥିବେ, ମିଡ଼ିଆ ସମସ୍ତେ ଜାଣିଥିବେ ଯେ ହଜାର ହଜାର କୁଇଣ୍ଟାଲରେ ମାଲକାନଗିରିରୁ ଧାନ ସୁକମା ଜିଲ୍ଲା, ବସ୍ତର ଜିଲ୍ଲାକୁ ଯାଇଛି। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେଡ଼ି ସରକାରକୁ ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ମାଲବାବୁ ଦୁଇଥର ଠିଆ ହେଇଛନ୍ତି, ଏଇଟା ତୃତୀୟ ଥର। ଏଣୁ ମାଲକାନଗିରି ଜିଲ୍ଲା ଏବଂ ପଡ଼ିଆ ବ୍ଲକ ଗୋଟେ କଂଗ୍ରେସର ଗଡ଼, ଆପଣମାନେ ଜାଣିଛନ୍ତି। ଏଇଠି ଚେୟାରମ୍ୟାନ୍ ଆଗରୁ କଂଗ୍ରେସ ରହିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛନ୍ତି, MLA ମଧ୍ୟ ନାକାମାସମା ହେଇଛନ୍ତି। ଏଣୁ ଗୋଟେ ସେମାନେ ମଝିରେ ସେମାନେ ପଇସା ପ୍ରଲୋଭନ ସବୁ ଦେଖେଇକରି କ୍ଷମତାର ଲୋଭରେ ସେମାନେ ବିଜେଡ଼ିକୁ ଯାଇଛନ୍ତି। ସମସ୍ତେ କଂଗ୍ରେସ ପ୍ରେମୀ, କଂଗ୍ରେସ ପାଖରେ ଅଛନ୍ତି, ଆଉ ଥରେ କଂଗ୍ରେସରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ କେନ୍ଦ୍ରରେ ଏବଂ ରାଜ୍ୟରେ କଂଗ୍ରେସ ସରକାର କରିବ ଏବଂ ମାଲା ବାବୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, MP ମଧ୍ୟ ବିଜୟ ଲାଭ କରିବେ। ଏଣୁ ଆପଣମାନେ ଜାଣନ୍ତୁ, କଂଗ୍ରେସ ସମସ୍ତଙ୍କୁ ନେଇକରି ଯଦି ଲୋକସଭାରେ ପାସ୍ ହେଉଛି, କୃଷକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ସାଧାରଣ ବର୍ଗଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି। ଆଜି ଶିକ୍ଷା କ୍ଷେତ୍ର କୁହନ୍ତୁ, ରାଜନୈତିକ କ୍ଷେତ୍ର କୁହନ୍ତୁ, ଅର୍ଥନୈତିକ, ଆପଣ ନିଜେ କହୁନାହାନ୍ତି, ଆଜି ଦେଶରେ ବଜେଟ୍ ଯେଉଁ ହେଇଛି କୃଷକମାନଙ୍କ ପାଇଁ କ'ଣ ହେଇଛି? ଆଜି ହରିୟାଣା, ପଞ୍ଜାବର ଲୋକ ଆଜି ଗୋଟେ ଆନ୍ଦୋଳନ ପାଇଁ, ହକ୍ ପାଇଁ କ'ଣ ଦିଲ୍ଲୀ ଦରବାରରେ ହଙ୍ଗର ଷ୍ଟ୍ରାଇକ୍ କରିବେ? ସେଠି ଗୋଟେ ମନ୍ତ୍ରୀଙ୍କର ପୁଅ ମାରି ଦିଆ, ମାନେ ଗାଡ଼ିରେ ଛପେଇକି ମାରି ଦିଆଯାଉଛି। ବର୍ତ୍ତମାନ ସେମାନେ ବିଜେପି ସରକାର କୃଷକମାନଙ୍କୁ ନକ୍ସଲାଇଟ୍, ଆତଙ୍କବାଦ ନାଁରେ ଆଖ୍ୟା ଦିଆଯାଉଛି। କୃଷକ ଆନ୍ଦୋଳନ କ'ଣ ଦେଶରେ ହେଇପାରିବ ନାହିଁ? ଯେଉଁ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଙ୍କ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ, ଯବାନମାନେ ଦେଶକୁ ଜଗିବେ, କିଷାନମାନେ ଦେଲେ ଅନ୍ନ ଖାଇକି ରହିବେ ଦେଶବାସୀ। ଆଜି ମୋଦି ସରକାର ଭୁଲି ଯାଇଛି। ଏଣୁ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ, ଏଠି କିଛି ସନ୍ଦେହ ନାହିଁ।